ରାଜନୀତି କେବଳ କ୍ଷମତାର ଅଳିନ୍ଦ ନୁହେଁ, ବରଂ ଜନସେବାର ଏକ ସେତୁ। ଏହି କଥାକୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଲାରିଗଡ଼ ମାଟିର ଜଣେ ଯୁବକ ନିଜ କାର୍ଯ୍ୟ ଦ୍ୱାରା ପ୍ରମାଣିତ କରି ଦେଖାଇଛନ୍ତି। ସେ ହେଉଛନ୍ତି ହିଞ୍ଜିଳି ଶେରଗଡ଼ ଅଞ୍ଚଳ ତଥା ସମଗ୍ର ଗଞ୍ଜାମ ଜିଲ୍ଲାର ଜଣେ ବେଶ୍ ଚର୍ଚ୍ଚିତ ଲୋକପ୍ରିୟ ଯୁବ ସମାଜସେବୀ ତଥା ଯୁବ ନେତା ସନ୍ତୋଷ କୁମାର ପଟ୍ଟନାୟକ, ଯାହାଙ୍କୁ ସ୍ଥାନୀୟ ଲୋକେ ଶ୍ରଦ୍ଧାରେ ପିଣ୍ଟୁ ଭାଇ ବୋଲି ଡାକନ୍ତି। ଅଲାରିଗଡ଼ର ଏହି ଯୁବ ପ୍ରତିଭା ଆଜି ନିଜର ଦକ୍ଷତା ଓ ନିଷ୍ଠା ବଳରେ ସ୍ଥାନୀୟ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଜନସେବା ହିଁ ଜୀବନର ବ୍ରତ। ସନ୍ତୋଷ କୁମାର ପଟ୍ଟନାୟକଙ୍କର ସବୁଠାରୁ ବଡ଼ ଗୁଣ ହେଉଛି ତାଙ୍କର ସରଳତା ଓ ସେବା ମନୋଭାବ। ସୁଖ ହେଉ କି ଦୁଃଖ, ଅଞ୍ଚଳବାସୀଙ୍କ ଯେକୌଣସି ସମସ୍ୟାରେ ସେ ସଦା ସର୍ବଦା ଆଗ ଧାଡ଼ିରେ ଠିଆ ହୁଅନ୍ତି। ସ୍ଥାନୀୟ ଅଞ୍ଚଳର କୌଣସି ଗରିବ ପରିବାରର ଚିକିତ୍ସା ସମସ୍ୟା ହେଉ କିମ୍ବା ଆର୍ଥିକ ଅଭାବ, ପିଣ୍ଟୁ ଭାଇ ସାଧ୍ୟମତେ ସାହାଯ୍ୟର ହାତ ବଢ଼ାଇ ଆସୁ। ଅଞ୍ଚଳର ଯୁବପିଢ଼ିଙ୍କୁ ସଠିକ୍ ଦିଗ୍ଦର୍ଶନ ଦେବା, ସେମାନଙ୍କ ମଧ୍ୟରେ ଏକତା ବଜାୟ ରଖିବା ଏବଂ ସାମାଜିକ କାର୍ଯ୍ୟରେ ସେମାନଙ୍କୁ ସାମିଲ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଷ୍ଟୁଡିଓ ଓଡ଼ିଆ।